ନାଲକୋ ମାଇନ୍ସ ଏମ୍ପୋଇଜ ସଂଘର ନୂତନ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ। ଦାମନଯୋଡ଼ି ନାଲକୋ ଟାଉନସିପ୍ ସ୍ଥିତ ଏକତା ଭବନଠାରେ ମଙ୍ଗଳବାର ସନ୍ଧ୍ୟାରେ ନାଲକୋ ମାଇନ୍ସ ଏମ୍ପୋଇଜ ସଂଘର ନୂତନ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାଲକୋ ଇଡି ସୁଶୀଲ କୁମାର ପାଢ଼ୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ନୂତନ କର୍ମକର୍ତ୍ତାଙ୍କୁ ଶପଥ ପାଠ କରାଇଥିଲେ। ସେହିପରି ସମୂହ ମହାପ୍ରବନ୍ଧକ ରସିଦ ୱାରିସ, ସରୋଜ କୁମାର ପଟ୍ଟନାୟକ, ମଣିପ୍ରସାଦ ସାମଲ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ବେଳେ ନାଲକୋର ବରିଷ୍ଠ ଅଧିକାରୀବୃନ୍ଦ, ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତାବୃନ୍ଦ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ନୂତନ ମନୋନୀତ ସଂଘର ସଭାପତି ରୂପେ ବିମଳ ନାୟକ, କାର୍ଯ୍ୟକାରୀ ସଭାପତି ନନ୍ଦ ପାଙ୍ଗି, ଉପସଭାପତି ଭାବେ ଅନ୍ତର୍ଯାମୀ ବେହେରା ଏବଂ ରମଣୀ ରଞ୍ଜନ ନାୟକ, ସାଧାରଣ ସମ୍ପାଦକ ମୃତ୍ୟୁଞ୍ଜୟ ଦାସ, ଅର୍ଗାନାଇଜିଂ ସମ୍ପାଦକ ଭବାନୀ ପ୍ରସାଦ ମହାନ୍ତି, ଯୁଗ୍ମ ସମ୍ପାଦକ ଭାବେ ବିନୟ ଖରା ଏବଂ ଲବ ମାଳି, ଅଫିସ ସମ୍ପାଦକ ସତ୍ୟନାରାୟଣ ପାଳ ଏବଂ କୋଷାଧ୍ୟକ୍ଷ ଭାବେ ସଞ୍ଜୟ କୁମାର ପ୍ରଧାନ ପ୍ରମୁଖ ସଂଘର କାର୍ଯ୍ୟକର୍ତ୍ତା ଭାବେ ଏବଂ 15 ଜଣ କାର୍ଯ୍ୟକାରୀ ସଦସ୍ୟ ରୂପେ ଶପଥ ପାଠ କରିଥିଲେ। କାର୍ଯ୍ୟକ୍ରମରୁ ସଂଘର ଉପଦେଷ୍ଟା ବିପିନ ଖେମଣ୍ଡୁ ଏବଂ ପ୍ରମୋଦ ମହାରଣା ପରିଚାଳନା କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଶବରୀ ଏକ୍ସପ୍ରେସ୍।